ବେଆଇନ ପଥର ମୋରମ ଚୋରା ଚାଲାଣକୁ ନେଇ ଅଶାନ୍ତ ହୋଇଉଠିଛି ଡେଲାଙ୍ଗ। ପ୍ରଶାସନର ନିରବତା ପାଇଁ ଶାନ୍ତ ଡେଲାଙ୍ଗ ଅଶାନ୍ତ ଆଡ଼କୁ ଗତି କରୁଛି। ବେଆଇନ ମୋରମ ଖଣିକୁ ବିରୋଧ କରି କିଛି ଲୋକ ଆଜି ଜେସିବି ମେସିନ୍କୁ ପୋଡ଼ି ଦେଇଥିବା ଭିଜୁଆଲ ଏବଂ ଭାଇରାଲ ହେବାରେ ଲାଗିଛି। ଡେଲାଙ୍ଗ ଗୋଡ଼ଫୁଟି ମାଟିଆ ପଡ଼ା ଅଞ୍ଚଳରେ ବେଆଇନ ପଥର ମୋରମ ଖଣି ଛତୁ ଫୁଟିଲା ଭଳି ରହିଥିବା ବେଳେ ଆଜି ଗୋଡ଼ିପୁଟ ମାଟିଆପଡ଼ା ବାରିପଦାରେ ବେଆଇନ ମୋରମ ଖଣିରେ ଥିବା ଜେସିବି ମେସିନ୍କୁ ପୋଡ଼ି ଦିଆଯାଇଛି। କେବଳ ଜେସିବି ମେସିନ୍ ନୁହେଁ, ଏକାଧିକ ହାଇୱା ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ସୂଚନା ଅନୁସାରେ ଡେଲାଙ୍ଗ ଓ ପିପିଲି ଅଞ୍ଚଳରେ ବେଆଇନ ଭାବେ ପଥର ମୋରମ ଖଣି ଓ ବାଲିଘାଟ ଚାଲୁଥିବା ନେଇ ବିଜେଡି, କଂଗ୍ରେସ ଓ ସିପିଆଇ ଓ ବିଭିନ୍ନ ସଂଗଠନ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଆସୁଥିବା ବେଳେ ପିପିଲିର ପୂର୍ବତନ ବିଧାୟକ ଏହି ବେଆଇନ ମୋରମ ଓ ବାଲିଘାଟକୁ ନେଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ସମାଲୋଚନା କରିଆସୁଛନ୍ତି। ଏପରିକି ପିପିଲି ଓ ଡେଲାଙ୍ଗରେ ଏହି ବେଆଇନ ବାଲି ଓ ମୋରମ ଖଣି ପିପିଲି ଓ ଡେଲାଙ୍ଗକୁ ଅଶାନ୍ତ କରିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ପୂର୍ବରୁ ଚେତାବନୀ ଦେଇଛନ୍ତି। ତେବେ ଏହି ଘଟଣା ଘଟିବା ପରେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାଇନିଂ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ପୁରୀରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।